ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP use କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, US ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି। ତା ଆକାଉଣ୍ଟ ଫେସବୁକ୍ର 4ଟା ଆକାଉଣ୍ଟ ପ୍ରଥମରୁ ହିଁ ସେଟା ପାକିସ୍ତାନରୁ ହିଁ ଅପରେଟ୍ ହେଉଛି ଏବଂ ଯେଉଁ କହିଲି ଗୋଟେ ଆକାଉଣ୍ଟ ପାକିସ୍ତାନର ରାୱଲପିଣ୍ଡି ଏବଂ 3ଟା ଆକାଉଣ୍ଟ ପାକିସ୍ତାନର ଇସଲାମାବାଦ, ଏଇଟା ସେଇଠୁ ଅପରେଟ୍ ହେଉଛି ବୋଲି ଆମ ପାଖକୁ ଏପର୍ଯ୍ୟନ୍ତ ତଦନ୍ତରେ ଜଣାପଡ଼ିଛି। ଏକ୍ଜାକ୍ଟଲି ଯେଉଁ ପ୍ରଥମରୁ ଯେବେଠୁ ୟୁଜ୍ ହେଇଛି ସେବେଠୁ ସେଇ ପାକିସ୍ତାନର ଏଇ 2ଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି। ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ IP ଜଣା ନ ପଡ଼ିବା ପାଇଁ ପ୍ରକ୍ସି IP ବ୍ୟବହାର କରନ୍ତି। ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି।